ଦେଶ ପାଳୁଛି 73ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀ ରାଜପଥରେ ପତାକା ଉତ୍ତୋଳନ କରିବେ ରାଷ୍ଟ୍ରପତି। ସାରା ବିଶ୍ୱ ଦେଖିବ ଭାରତର ଶୌର୍ଯ୍ୟ ଓ ସାମର୍ଥ୍ୟ। -40 ଡିଗ୍ରୀରେ ତ୍ରିରଙ୍ଗା ଉଡ଼ାଇଲେ ଆଇଟିବିପି ଯବାନ। ବୀରବାଦ୍ୟରେ କମ୍ପିଲା ଭୁବନେଶ୍ୱର ଗାନ୍ଧୀ ମାର୍ଗ। ରାଜ୍ୟପାଳ କଲେ ପତାକା ଉତ୍ତୋଳନ। ସମ୍ମାନିତ ଅତିଥି ଭାବେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। 15ଟି ଟ୍ରୁପ୍ ଦେଖାଇଲେ କଳା କୌଶଳ। ଦେଶରେ 4 କୋଟି ଟପିଲା କୋଭିଡ ସଂକ୍ରମଣ। ଆଜି ବି 3 ଲକ୍ଷ ତଳେ ନୂଆ କେସ୍। ଦିନକରେ 2,85,914 ଆକ୍ରାନ୍ତ, 665 ମୃତ। ଦୈନିକ ପଜିଟିଭିଟି ରେଟ୍ 16.16%। ପଞ୍ଚାୟତ ନିର୍ବାଚନ ପାଇଁ ଜୋରଦାର ହେଲା ଲଢ଼େଇ। ଆସିଲା ଫାଇନାଲ ଲିଷ୍ଟ। 853ଟି ଜିଲ୍ଲା ପରିଷଦ ଜୋନ୍ରେ 3418 ପ୍ରାର୍ଥୀ ଚିହ୍ନ ଧରି ପ୍ରଚାରକୁ ଓହ୍ଲାଇଲେ। ରାତାରାତି ଛକ ବଜାରରେ ଲାଗିଲା ବ୍ୟାନର। ଏବଂ ଏଥର ନିଆରା ହେବ ବିଟିଂ ଦି ରିଟ୍ରିଟ୍ ସେରିମନି। ଜାନୁଆରୀ 29ରେ ଦିଲ୍ଲୀ ଆକାଶରେ ଏକା ସହ ଝଲସିବ ହଜାରେ ଡ୍ରୋନ୍। ରାଜପଥରେ ପ୍ରଥମ ଥର ପ୍ରଦର୍ଶିତ ହେବ ଏତେ ବଡ଼ ଶୋ।